Hello, hi, good morning, welcome back to my YouTube channel. ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ସକାଳର ଥଣ୍ଡା କେମିତି ଆପଣମାନଙ୍କୁ ହେଉଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। କାଲି ଟିକେ ଥଣ୍ଡା ନଥିଲା, ଏପଟେ ଆଜି ପୁରା ବହୁତ ଥଣ୍ଡା ଲାଗୁଛି। ମୁଁ ତ ଦେହ ଯାକ ପୁରା ମାନେ ବଡି ଲୋସନ୍ ବୋଳି ହେଇକି ରହିଥାଉଛି, ନହେଲେ ହାତ ଗୋଡ଼ ପୁରା ସେଙ୍କୁଡ଼ି ସେଙ୍କୁଡ଼ିଲା ଭଳିଆ ଲାଗୁଛି। ତ ବାବୁ ଏବେ ସ୍କୁଲ ପଳେଇଲା, ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଦେଖିପାରୁଥିବେ, ମୋର ରୋଷେଇ ବି ସରିଯାଇଛି। ଏଠି ଶାଗ ଘାଣ୍ଟ ଥୁଆ ହେଇଛି, ଭାତ, ଡାଲି। ତ ଆଜି ଶାଗ, ଡାଲି, ଭାତ, ଖାଲି ସିମ୍ପଲ୍ ଆଇଟମ୍। ତ ବାବୁ ଖାଇକି ଗଲା, ଏବେ ମୁଁ ଯିବି। ଏବେ ଠାକୁର ପୂଜା ବି କରିଦେଇଛି ସବୁ, ଆପଣମାନେ ଦେଖୁଥିବେ, ପୂଜା ବି ସରିଯାଇଛି ମୋର। ତ ପରିବା ଆଣିଥିଲା, ପରିବା ରଖିଦେଲି, ତଳେ ବି ପରିବା ଥୁଆ ହେଇଛି, ଧୁଆ ଧୁଇ କରିନି କିଛି। ତ ଏପଟେ ମୁଁ କ'ଣ ଟିକେ ଜଳଖିଆ ବନେଇବି। ପୂଜା ସରିଗଲା, ଏବେ ଜଳଖିଆ ବନେଇକି କ'ଣ ଟିକେ ଖାଇବି। ଖାଇଲା ପରେ ଘର ଯାକ କାମ ପଡ଼ିଛି। ଆଜି ଖରା ଏତେ ହେଉନି, ତ ଲୁଗାପଟା ଆଉ ସଫା କରିବିନି ଭାବୁଛି। ମେଘଳିଆ ଅଛି, ନହେଲେ ଡେଲି ସଫାସୁତୁରା ମୋର ରହୁଛି। ଆଉ ଯେଉଁ ଠାକୁର ପାଖରେ ଯେଉଁ ଦେଖୁଛନ୍ତି ପଲିଥିନ୍ଟା, ସେଇଟା ଗୁରୁବାରର ଯେଉଁ କଦଳୀପତ୍ର, ନାଇଁ କଦଳୀପତ୍ର ନାହିଁ, ଯେଉଁ ଅଁଳା ଡାଳ ଠାକୁରଙ୍କ ଯେତିକି ବସା ହେଇଥିଲା, ମୁଁ ନେଇକି ଭସେଇନି, ଯାଇ ଭସେଇବାର ଅଛି। ତ ସକାଳୁ ସକାଳୁ ଉଠିଲେ ନା ମାନେ ଏତେ ଥଣ୍ଡା ଲାଗୁଛି, ଘର ବାହାର କାମ ବି କରି ହେଉନି। ତ ଗୁରୁବାର 4ଟା ପଳେଇଲେ ପୁଣି ଏବେ ଗୋଟେ ଗୁରୁବାର ପଳେଇଲା, ଆଉ ଦୁଇ ତିନିଟା ଗୁରୁବାର ଗୋଟେ ଖାଲି, ତାପରେ ଆମର ଏଠି ଫ୍ୟାନ୍ ଲାଗିବ। ମାନେ ଏତେ ଗରମ ହୁଏ, ମାନେ ଆପଣମାନେ ବିଶ୍ୱାସ କରିବେନି, ବ୍ରହ୍ମପୁରରେ ଏଥର ବେଶୀ ଗରମ। ତ ଗଞ୍ଜାମ ସାଇଡ଼୍ରେ ମାନେ ଏଥର ଏକା ଏତେ ଗରମ ନା କ'ଣ ମୁଁ ଜାଣିନି, ମୋତେ ଫିଲ୍ ହୁଏ ପୁରା ଏଥର ମାନେ ନଭେମ୍ବର ମାସ ହେବା ତ ଫ୍ୟାନ୍ ଲାଗିଥିଲା। ଏବେ ଦୁଇ ଗୁରୁବାର ପୂର୍ବରୁ ହିଁ ଯେଉଁ ବର୍ଷାଟା ହେଲା, ତା ପରଠୁ ଥଣ୍ଡା ଆସ୍ତେ ଆସ୍ତେ ପଡ଼ିଲା। ତାପରେ ଚାଲନ୍ତୁ, ମୁଁ ଟିକେ କ'ଣ ବନେଇକି ଖାଇଦିଏ, ପ୍ରବଳ ଭୋକ ଲାଗିଲାଣି ମୋତେ। ଚାହା ମୁଁ ସକାଳେ ଟିକେ କରିକି ପିଇ ଦେଇଥିଲି, କାହିଁକିନା ବ୍ରସ୍ କରି ଗାଧେଇ ପଳେଇ ଆସିଲା ପରେ ଗରମ ଗରମ ଟିକେ ନ ପିଇଲେ ଭଲ ଲାଗୁନି। ତ ଦେଖିପାରୁଥିବେ। ତ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି, ମୋ ଭିଡ଼ିଓ ସବୁବେଳେ ଆପଣମାନଙ୍କୁ ଭଲ ଲାଗୁଛି ଦେଖିବା ପାଇଁ, ତ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯାହାକୁ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ମାନେ ସ୍କିପ୍ କରିଦେବେ। ଆଉ ଭିଡ଼ିଓ ଯାହାକୁ ଭଲ ଲାଗୁଛି, ତାହେଲେ ୱାଚ୍ କରିନେବେ। ତ ହଁ, ମେନ୍ ହେଲା ସବସ୍କ୍ରାଇବ୍ ନିହାତି କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବିନା ସବସ୍କ୍ରାଇବରରେ କିଛି ଆପଣମାନେ ଭିଡ଼ିଓ ଦେଖିପାରିବେନି। ତ ଚାଲନ୍ତୁ ଆଉ ଯିବା ଏବେ। ଆଜି ଭାବୁଛି ଘର ଯାକ, ବାବୁ ତ ନାହିଁ, 10ଟାରୁ 4ଟା ରହୁଛି ସିଆଡ଼େ, ଘର ଯାକ ପୁରା ସଫା କରିବି ଭାବୁଛି। ତ ଟାଇମ୍ ହେବ ନା ନାହିଁ, ସେ ଭିତରେ ଫୋନ୍ ପଳେଇ ଆସିଲେ ନା କଥା ହେଇଗଲି, ଆଉ ମୁଁ ଭିଡ଼ିଓ ବନେଇ ପାରୁନି। ଲାଇଟ୍ ଯାକ ଦୁଇଟା ଦୁଇଟା ଲାଗିକି ଏପଟେ ଦେଖନ୍ତୁ। ତ ମେଘୁଆ ପାଗ, କୁହୁଡ଼ି କାଲି କରିକି ରଖିଛି। ଦେଖନ୍ତୁ, ମୁଁ ବେକରେ ମାକରେ ଦେଖିଦେଉଛି, ଦେଖନ୍ତୁ, କୁହୁଡ଼ି, ଖାଲି କୁହୁଡ଼ି ହେଇଛି। ଦେଖିପାରିଲେ ନା, ଖାଲି କୁହୁଡ଼ି ହେଇଛି। ସେଥିପାଇଁ ଆଉ ସଫା କରିବିନି ଆଜି ଭାବୁଛି। ତାପରେ ଚାଲନ୍ତୁ ଯିବା। ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଘର ମାନେ ଜିନିଷପତ୍ର କାଢ଼ାକୁଢ଼ି କରିଦେଇଛି। ଏତିକି ସବୁ ମଳି ରଖିଦେଇଛି କାଢ଼ିକି। ମୁଁ ଓଳେଇ ଦେଇଛି ଘର ଯାକ ସବୁ, କିନ୍ତୁ ପୋଛାପୋଛି କରିନି। ଆଜି ଟିକେ ଝାଡ଼ିଦେଲି। ବାବୁ ତ ସ୍କୁଲ ପଳାଉଛି। ତ ଏପଟେ ବି ଦେଖ, ଲୁଗାପଟା ମୋର ସବୁ କେତେ ମେଞ୍ଚେ ପଡ଼ିଛି, ସବୁ ଚଉତିବାର ଅଛି। ତାପରେ ଏପଟେ ମୁଁ ଓଳେଇକି ଏପଟେ ମାନେ ଅଳିଆ ଯାକ ଧରି ଆଣିଥିଲି। ତ ଏପଟେ ମୋତେ ଖାଲି କରିବାର ଅଛି। ଏପଟେ ବାବୁର ଜୁତା, ଏପଟେ ତାର ଏଠି ତାର ସ୍କେଟିଂ ଗାଡ଼ି ଥୁଆ ହେଇଛି, ନା ଚଲାଉଛି ସିଏ ନା ବୁଲଉଛି। ତା ଆଣ୍ଟିକୁ ଖାଲି ଛାନିଆ କଲା ଆଣିଦିଅ ବୋଲି। ତ ଏଇଠି ଦେଖିପାରୁଥିବେ, ମୋର ଜୁତା ଯାକ ସବୁ ଅଛି। ଯେଉଁଟା ଯେଉଁଟା ୟୁଜ୍ ହେବ ସେ ଯାକ ରଖିଦେବି, ନାଇଁ ଯେଉଁଟା ୟୁଜ୍ ହେବନି। ଆଜି ବାବୁ କ'ଣ କରିଛି ଦେଖନ୍ତୁ, କ'ଣ କହିବି। ସବୁ ଜୁତା ଯାକ କଲର୍ ମାରିଦେଇଛି, ସବୁ କଳା କଲର୍ ମାରିଦେଇଛି ସବୁ। ଏଇଟା କୁଆଡ଼େ ରଖିଦେବାର ଅଛି, ସବୁ ସରେଇଦେବ, ନହେଲେ ତାର ବୁଟ୍ରେ ମାରିବା ପାଇଁ, ପଲିସିଂ କରିବା ପାଇଁ ଅଣା ହେଇଛି ଏଇଟା।
ସେ ସରେଇଦେବ। ଏଇଟାକୁ ଲୁଚେଇକି ରଖିବାର ଅଛି। ମାନେ ଘରେ ଥିଲେ ହିଁ ତା'ର ସବୁ ଏମିତି ହରକତ ଯାକ ହେଉଛି। କୁଆଡ଼େ ଏଇଟା ଲୁଚେଇକି ଥୋଇବାର ଅଛି। ଭାବୁଛି ଏଇଠି ରଖିଦେବି, ଜାଣିପାରିବନି। ସବୁବେଳେ କିଛି ନା କିଛି ଯେଉଁଟା ମାଡ଼ ଖାଇବ ସିଏ ସେ କାମ ଗୁଡ଼ା କରୁଥିବ। ଏଠି ଦେଖିପାରୁଥିବେ, ସବୁ ସଫା ହେଇଛି, ଏରାକ ଚଉତା ହେଇନି, ଚଉତା ହେବ ଏଯାକ ସବୁ ଦେଖିପାରୁଥିବେ। ତ ପାଣିବାଲା ପାଣି ଦେଇକି ଗଲା। ଯେହେତୁ ଆକ୍ୱାଗାର୍ଡ଼ ଲଗା ହେଇନି ଆମର, ଆସ୍ତେ ଆସ୍ତେ ଲଗା ହେବ, ଆଉ ସେଥିପାଇଁ ପାଣି ରଖିବାକୁ ପଡ଼ୁଛି। ଘରଟା ସଫାସୁତୁରା କରିବା ପାଇଁ ପଡ଼ିବ। ତ କେଉଁଠୁ ଆରମ୍ଭ କରି କାମ ମୁଁ ଜାଣିପାରୁନି। ସିଆଡ଼ୁ ତ ଝାଟେଇକି ଧରି ପଳେଇ ଆସିଲି। ଟାଇମ୍ ଆସିକି ଘଣ୍ଟେ 10 ହେଇଗଲାଣି। ତ ଚାଲନ୍ତୁ। ତ ଏଠି ଦେଖିପାରୁଥିବେ, ମୁଁ ପଳେଇ ଆସିଲି ପୁଣି କ୍ୟାମେରାଟା ଫିକ୍ସ କରିକି। ବାବୁର ଜୋତା ଜୋତି ସବୁ ପଡ଼ିଥିଲା ତାର ହିଁ ମେଞ୍ଚେ ହେବ ଜୋତା। ସ୍କୁଲର 2ଟା ବୁଟ୍, 2 ହଳ ଡେଲି ୟୁଜ୍ ପାଇଁ, ଆଉ ତାର ଏବେ ଶୀତ ଦିନକୁ ସୁଜ୍ ପିନ୍ଧୁଛି, ମାନେ ହାଫ୍ସ ଟାଇପ୍ର। ତ ଏଠି ଜୋତା ହିଁ ପୁରା ଭରପୁର ମା ପୁଅର। ତ ଦେଖିପାରୁଥିବେ, ମୁଁ ଏଥିରୁ ମୋର ଯାହା ୟୁଜ୍ ହେବ ତାହା ୟୁଜ୍ କରାହେବ, ନାହିଁ ତ ମୁଁ ନହେଲେ ଫିଙ୍ଗିଦେବି। ଆଉ ଏଠି ସବୁ ମୁଁ ମୋର ଯେଉଁ ଯାକ ଅଠା ଛାଡ଼ି ଯାଇଛି ସେୟା ଫିଙ୍ଗିଦେବି। ଯେଉଁଟା ୟୁଜ୍ କରୁଛି ମୁଁ ସେଇଟା ରଖି। ବେଶୀ ଘରେ ଜୋତା ରହିଲେ ବି ଭଲ ନୁହଁ। ତ ମୁଁ ଯେତେ ଘରଟାକୁ ସଫା କରିବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନି। ତ ଘରଟା ଅବସ୍ଥା ଦେଖିପାରୁଥିବେ, ତ କେତେ ଅପରିଷ୍କାର ଲାଗୁଛି କାନ୍ଥ ଗୁଡ଼ାକ। ତ ଏଇଟା ମାନେ କଲର୍ କରିବାକୁ ଭାବୁଥିଲି, ତ କଲର୍ ବି ଲୋକଟା ଆସିକି ଦେଖିକି ଯାଇଛି କେତେ କ'ଣ କଲର୍ ଦରକାର। ତ ଏତେ ଅପରିଷ୍କାର ଦେଖାଯାଉଛି, ତାରେ ପୁଣି ଆହୁରି ବାବୁ କଲର୍ ମଲର୍ ସବୁ ଲଗେଇକି କେମିତି କରିଦେଉଛି ପୁରା, ଆଉ ଅସନା ପୁରା ଦେଖାଯାଉଛି। ଏଇଠି ଦେଖିପାରୁଥିବେ। ତ ମୁଁ ଘର ଯାକ ବି ଯେତିକି ଓଳେଇ ଦେଉଛି, କେଉଁଠୁ ଆରମ୍ଭ କରିବି କ'ଣ କରିବି ବୋଲି ମୁଁ ଆଉ ଭାବିପାରୁନି। ବାବୁ ଏତେ ଗନ୍ଦା କରୁଛି ଘର ଯାକ, ସେ ଆଉ ସେ ଗଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ଓଳେଇ ପାରୁନି। ତ ସେ ଗଲା ପରେ ଘଣ୍ଟାଟେ 2 ଘଣ୍ଟା ପରେ ଗଲା ପରେ ମୁଁ ଯାହା ସଫାସୁତୁରା କରିଦେଉଛି। ଧୂଳି ଖାଲି ଯୁଆଡ଼େ ହେଲେ କ'ଣ ନା କ'ଣ ପଡ଼ିଥିବ ଘରେ। ତ ଟିକେ ଏବେ ଖରା ହେଲା ଟିକେ ଏବେ, ଆଉ ଏବେ ଟାଇମ୍ ଆସିକି ମାନେ 1 ବାଜିଥିଲାଣି, ଖରା ଟିକେ ହେଲା ଏବେ। ତ ଏଇଠି ମୁଁ ଘର ଯାକ ଓଳାଓଳି କରିକି ମୁଁ ନେଇ ଆଣିବି ଆଡ଼କୁ, ତାପରେ ଆଉ ଥରେ ପୁଣି ପୋଛାପୋଛି ଯେତିକି ପୋଛିବ ଘର। ଏବେ ଶୀତ ଦିନ ପୁରା ବହୁତ ଥଣ୍ଡା ଲାଗୁଛି, ପାଦ ତଳେ ପକେଇନୁ ଯେହେତୁ ମାର୍ବଲ ପଡ଼ିଛି, ତ ସେଥିପାଇଁ କି ଆଉ ପାଦ ପକେଇ ହେଉନି। ତ ବୁଧବାର ଦିନ ମୁଁ ଘର ସବୁ ପୋଛି ଦିଏ। ଏବେ ତ ମୁଁ ପୋଛିଲି, ପ୍ରଥମାଷ୍ଟମୀ ଦିନ ପୋଛିଥିଲି, ତାପରେ ଗୁରୁବାର ଦିନ ପୋଛିଥିଲି। ତ ଆଉ ଆଜି ଆଉ ପୋଛିବିନି ଭାବୁଛି। ତ ଯାଇକି ବୁଧବାର ଦିନ ହିଁ କାମ ହେବ ସବୁ। ଏବେ ଖାଲି ଓଳାଓଳି ସବୁ କରି। ଏଇଠି ଦେଖିପାରୁଥିବେ, ଚେୟାରରେ ଲୁଗାପଟା ସବୁ ପଡ଼ିଛି, ଚଉତା ହେଇନି। ତ ଏଇଠି ମୁଁ ଅଳିଆ ଯାକ ସେପଟୁ ଗୋଟେ ଆଣିଥିଲି, ମାନେ ଝାଟେଇକି ଆଣିଥିଲି, ଆଉ ଏପଟରୁ ଯେତିକି ଅଳିଆ ଯାକ ସବୁ ପୁଣି ଝାଟି ଦେଇ ଗୋଟେ ଜାଗା କରିକି କାଢ଼ିଦେବି ଏ ଯାକ। ତ ଦେଖିପାରୁଥିବେ, ମୁଁ ସେପଟୁ ଅଧା ଅଳିଆ ବି ଝାଟେଇକି ଆଣିଛି। ଏଇଟା ଆଟା ପେଟା ଥିଲା, ମୁଁ କିରାନୀ ଜିନିଷ ରଖୁଥିଲି ଏଇଠି। ଏଇଟା ପୁଣି କଣା ହେଇକି ବେକାର ହେଇଗଲା। ତ ବସିକି ମୁଁ ଏଇଠି ଅଳିଆ କାଟି ଆଉ ରଖିଦେବି। ତ ସବୁ ଯାକ ଅଳିଆ ମୁଁ କାଢ଼ିଦେଲି ପୁରା କ୍ଲିନ୍ କରିକି। ଡାଲାଟା ନେଇକି ଫିଙ୍ଗିଦେବି ବାହାର ପଟେ, ଅଳିଆ ହେଉଛି ଘରେ ଥିଲେ। ତ ଏଠି ଧୂଳି ଯାକ ଗଲାନି ବୋଲି ମୁଁ କୋଲେଇରେ ଆଣିକି ଧୋଇ, ମାନେ ଆଣିକି କାଢ଼ି ଦେଉଛି କ୍ଲିୟରରେ। ତ ଘର ଯାକ ଓଳାଓଳି ସରିଲା ପରେ ମୁଁ ପଳେଇ ଆସିଲି ଏଠି। ଲୁଗାପଟା ଯେଉଁ ସେପଟେ ଦେଖିଥିଲେ ଆପଣମାନେ ରଖା ହେଇଥିଲା, ସେପଟେ ଏପଟେ ଧରି ପଳେଇ ଆସିଲି। ଆଉ ଆଣିଲା ପରେ ଗୋଟେ ଗୋଟେ କରି ଚଉତି ଦେବି ସବୁ। ମୋ ନାଇଟି, ବାବୁର ଡ୍ରେସ୍ ସବୁ ରଖା ହେଇଥିଲା, ପଡ଼ିଥିଲା ସେମିତି ଏକା। 2 ଦିନ ହେଲାଣି ଚଉତିବି ବୋଲି ଭାବୁଛି, କିନ୍ତୁ ଚଉତି ପାରୁନି। ଆଉ ଆଜି ହିଁ ଟାଇମ୍ ମିଳିଲା ମୋତେ ସବୁ କାମ କରିବି ବୋଲି ଭାବିକି। ସେପଟେ ଏପଟେ ମୁଁ ବସିକି ଚଉତା ଚଉତି କରିଥିଲି, ସେପଟେ କ'ଣ କିଏ ଗୋଟେ ପାଟି କରିଥିଲା, ତ ମୁଁ ସେଇଟା ସେଥିପାଇଁ ସିଆଡ଼େ ଅନଉଥିଲି। ତ ମୁଁ ଅଧା ଚଉତା ଚଉତି ସରିଗଲା ପରେ ମୁଁ ଏବେ ପଳେଇ ଆସିଲି। ମାନେ ନାଇଟି ଫାଇଟି ସବୁ ମୋର ସେଲ୍ଫରେ ଯେମିତି ରଖେ, ଆଉ ବାବୁର ଡ୍ରେସ୍ ନେଇକି ସେପଟେ ବାସ୍କେଟ୍ରେ ରଖିଦିଏ। ଆଉ ଏଠି ସବୁ ଜିନିଷପତ୍ର ସବୁ ଗନ୍ଧିଆ ହେଇକି ପଡ଼ିଥିଲା ମୋର। ତ ଡ୍ରେସ୍ ରଖିବାକୁ ପଡ଼ିଲେ ସବୁ ଯାକ ପୁଣି ସାଇତି କରିକି ଆଉ ଥରେ ରଖିବାକୁ ପଡ଼ିବ। ଏଠି ଉପରେ ମୋର ଡ୍ରେସ୍ ଗୋଟେ ଥୋଇଲା ସବୁ ଯାକ ମାନେ ଅସଜଡ଼ା ହେଇଗଲା, ତ ସେଥିପାଇଁ ଆଉ ଥରେ କାଢ଼ିକି ସାଇଜ୍ରେ ମୁଁ ରଖୁଛି। ଦେଖନ୍ତୁ, ବେଶୀ ବି ଗନ୍ଧିଆ କରିକି ରଖିଲେ ମଶା ହେଉଛନ୍ତି। ତ ଏଠି ଦେଖିପାରୁଥିବେ। ତ ମୋର ସବୁ ରଖାରଖି ସରିଲା ପରେ ମୁଁ ବାବୁର ଡ୍ରେସ୍ ପ୍ୟାଣ୍ଟ ଧରିକି ପଳେଇ ଆସିଲି ଏପଟେ। ତ ଦେଖିପାରୁଥିବେ, ମୁଁ ରଖିଦେଉଛି। ତାପରେ ବାବୁର ବାସ୍କେଟ୍ ଦେଖିକି ମୋତେ ପୁରା ମାନେ ରାଗ ଲାଗୁଥିଲା। ତ ସବୁ ଡ୍ରେସ୍ କାଢ଼ିକି ସେ ଥୋଇ ଦେଉଛି, ଏଠି ଦେଖିପାରୁଥିବେ। ଆଉ ତ ଏଠି ଦେଖିପାରୁଥିବେ, ମୁଁ ଡ୍ରେସ୍ ରଖିଲା ପରେ ପୁଣି ଏ ଯାକ ଦେଖିକି ଆଉ ଭଲ ଲାଗିଲାନି। ତ ଏଥିରେ ମୋତେ ଟୋପି ଖୋଜିବାର ଥିଲା ବାବୁର, ଟିକେ ଥଣ୍ଡା ହେଇଯାଉଛି ତାକୁ। ତ ତା'ର ଟୋପିଟା ମୁଁ ଖୋଜୁଥିଲି କାଳେ ତଳେ ଥିବ ବୋଲି। ତ ସବୁ ଯାକ ମୁଁ କାଢ଼ାକୁଢ଼ି କଲା ପରେ କିଛି ଟୋପି ଟୋପି କିଛି ମିଳିଲାନି। ଟୋପିଟା କେଉଁଠି ସେ ଛାଡ଼ି ଦେଇଛି କିମ୍ବା କେଉଁଠି ରଖିଦେଇଛି, ମିଳୁନି ମୋତେ। ତ ମୁଁ ଏଠି ଚାଲ ଗୋଟେ ପରେ ଗୋଟେ କାଢ଼ିଲେ ତ ଭଲସେ ମୁଁ ତାର ରଖିଦେବି ଟିକେ। ଡ୍ରେସ୍ ଯାକ ସବୁ ଥିଲା, ଚଉତି ଚଉତି ରଖା ହେଇଥିଲା। ତ ତଳ ଡ୍ରେସ୍ ଯାକ ରହିଯାଉଛି, ଉପରେ ଯାହା ରହୁଛି ତାହା କାଢ଼ିକି ପିନ୍ଧିକି ପଳେଇ ଯାଉଛି। ତ ଡେଲି ତାର ମୁଁ ସଫା କରିଥାଉଛି। ଆପଣମାନେ ଦେଖୁଥିବେ ବ୍ଲଗ୍ରେ, ସବୁବେଳେ ମୁଁ ସଫା କରିକି ଆଣିକି ଶୁଖେଇକି ଚଉତା ଚଉତି କରେ। ତ ଏଇଠି ଛୋଟ ଡ୍ରେସ୍ ଯାକ ସବୁ ତ ଛୋଟ ତ ଆଉ କିଛି ନାହିଁ। ତ ଯେଉଁ ଯାକ ପିନ୍ଧୁଛି, ମାନେ ଜଙ୍ଘ ତଳୁ ପ୍ୟାଣ୍ଟ ଯାକ ଆଉ ପିନ୍ଧୁନି। ତ ଏଠି ମୁଁ ଡ୍ରେସ୍ ଯାକ ସବୁ ସାଇଡ଼୍କି ରଖିଦେଉଥିଲି ତା'ର। ଆଉ ଆଜି ଏ ଗ୍ରୀନ୍ କଲର୍ଟା ସେ ପିନ୍ଧିବ ଟ୍ୟୁସନ୍ ଗଲାବେଳକୁ, କାଢ଼ି ଦେଇଥିବି। ଆଉ ବାକି ସବୁ ଚଉତା ଚଉତି କରିକି ରଖିଦେବି। ତ ଦେଖିବା, ସେପଟେ ମାନେ ଯେଉଁ ଖଟ ତଳେ ଜିପିଏସ୍ ରଖିଛି, ତ ସେଥିରେ କ'ଣ ତା'ର ଟୋପିଟା ଅଛି ନା ନାହିଁ ଟିକେ କାଢ଼ିକି ଦେଖିବା। ତ ଦେଖିପାରୁଥିବେ, ମୁଁ ସବୁ କେତେ ସୁନ୍ଦରରେ ସାଇତିକିରି ରଖିଦେଲି ଗୋଟେ ପରେ ଗୋଟେ। ଆଉ ଯେଉଁ ଯାକ ପିନ୍ଧିବ ସେ ମୁଁ ଉପରେ ଏକା ଥୋଇ ଦେଇଥିବି, ସେ କାଢ଼ିକି ଯେମିତି ପିନ୍ଧିପାରିବ। ତ ଏଇଠି ୟୁନିଫର୍ମ ଡ୍ରେସ୍ ସବୁ ଥୋଇ ଦେଇଥିଲି, ଏବେ ସଫା ହେଇଗଲା। ମୁଁ ଏପଟେ ଦେଖୁଥିଲି ବେଗ୍ରେ ଟୋପିଟା ଆ ଭିତରେ ଅଛି ନା, କାହିଁକିନା ଏଥିରେ ସବୁ ପୁରୁଣା ଡ୍ରେସ୍ ଯାକ ମୁଁ ରଖିଦିଏ। ତ ନାହିଁ, ଏଥିରେ ବି ନାହିଁ। ଆଉ କେଉଁଠି ରଖିଛି ସିଏ ମାନେ ମନେ ପଡ଼ୁନି ବୋଲି କହୁଛି, ଆଉ ମିଳୁନି ମଧ୍ୟ।